ପିଲାମାନେ, ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ ସମସ୍ତଙ୍କ ପାଇଁ। ମୁଁ ଆଜି ଇଂଲିଶ ଗ୍ରାମାର ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, V1 with plural subject, V1 with plural subject। ପିଲାମାନେ, ଆଜି ଯେଉଁମାନେ ବି ଇଂଲିଶ ଗ୍ରାମାର ୱିକ୍ ଅଛନ୍ତି, ମୁଁ କନଫିଡେଣ୍ଟଲି କହୁଛି, ସେମାନଙ୍କ ଇଂଲିଶ ଗ୍ରାମାର ଲେବୁଲକୁ ପୁରା ବିଗ୍ରୁ ବିଗେଷ୍ଟ କରିଦେବି। ପିଲାମାନେ, ସମସ୍ତେ ଧ୍ୟାନ ସେ ଦେଖିବ, ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ। ଓକେ, ଷ୍ଟାର୍ଟ କରିବା। V1 with plural subject। ପିଲାମାନେ, V1 with plural subject। ପିଲାମାନେ, ପ୍ଲୁରାଲ୍ ସବଜେକ୍ଟ ତ ଜାଣିଛ। ସବଜେକ୍ଟ ମାନେ କ'ଣ ପିଲାମାନେ? ସବଜେକ୍ଟ ଆମେ ଗୋଟେ ଜାଣିଛନ୍ତି ପିଲାମାନେ କ'ଣ? ସବଜେକ୍ଟ ଗୋଟେ ବିଷୟ, ସବଜେକ୍ଟ ହେଉଛି କର୍ତ୍ତା। ସବଜେକ୍ଟ ତୁମେ ଜାଣିଛ ପିଲାମାନେ ସମସ୍ତେ। ପ୍ଲୁରାଲ୍ ମାନେ ହେଉଛି କ'ଣ? ବହୁବଚନ। Plural subject, plural verb and object। Object ମାନେ ପିଲାମାନେ କ'ଣ? ଅବଜେକ୍ଟ ମାନେ କର୍ମ। ପ୍ଲୁରାଲ୍ ସବଜେକ୍ଟ, ପ୍ଲୁରାଲ୍ ପିଲାମାନେ, ପ୍ଲୁରାଲ୍ ମାନେ କ'ଣ? ପ୍ଲୁରାଲ୍ ଅର୍ଥ ମୁଁ ତୁମକୁ କ'ଣ ବୁଝେଇଲି। ପ୍ଲୁରାଲ୍ ମିନିଂ ହେଉଛି ବହୁବଚନ। ପ୍ଲୁରାଲ୍ ଭର୍ବ କ୍ରିୟା, ମନେ ରଖ ପିଲାମାନେ, ବହୁବଚନ କ୍ରିୟା। ଆଉ ଅବଜେକ୍ଟ, ଅବଜେକ୍ଟ ମାନେ ହେଉଛି କର୍ମ। ଅବଜେକ୍ଟ ମିନିଂ କ'ଣ ପିଲାମାନେ? କର୍ମ। ଷ୍ଟାର୍ଟିଂ ପିଲାମାନେ ଲକ୍ଷ୍ୟ ରଖ, ମୁଁ କହୁଛି, Boys fly kites, girls make dolls, we bring our books, you speak the truth, I open the door, I open the door। ପିଲାମାନେ, ଆଉ ଥରେ ସମସ୍ତେ ଲକ୍ଷ୍ୟ ରଖ, ମୁଁ ତୁମକୁ କ'ଣ କହିଲି? Plural subject. Subject ମାନେ ପିଲାମାନେ କ'ଣ? କର୍ତ୍ତା। ସବଜେକ୍ଟ ମାନେ କ'ଣ ପିଲାମାନେ? କର୍ତ୍ତା ନାଇଁ? ପ୍ଲୁରାଲ୍ ମାନେ ପିଲାମାନେ ମୁଁ କହିଲି, ପ୍ଲୁରାଲ୍ ହେଉଛି ବହୁବଚନ, ସିଙ୍ଗୁଲାର ହେଉଛି ଏକବଚନ। ପ୍ଲୁରାଲ୍ ଭର୍ବ ଯିଏକି ବହୁବଚନ କ୍ରିୟା, ବହୁତ କ୍ରିୟା ପିଲାମାନେ, ବହୁବଚନ କ୍ରିୟା। ଅବଜେକ୍ଟ ମାନେ କ'ଣ? ଅବଜେକ୍ଟ ମିନିଂ ହେଉଛି କର୍ମ ପିଲାମାନେ। ଅବଜେକ୍ଟ ମିନିଂ କ'ଣ? କର୍ମ। ସମସ୍ତେ ଭଲ ଭାବରେ ବୁଝି ଯାଇଥିବ, I hope. Making question with V1। ପିଲାମାନେ, ଭି ୱାନ୍କୁ ଆମେ ଆଉ କ'ଣ କହିପାରିବା ନା ଭର୍ସନ୍ ୱାନ୍। ପିଲାମାନେ, ଆମେ ଭି ୱାନ୍କୁ କ'ଣ କହିପାରିବା? ଭର୍ସନ୍ ୱାନ୍ କହିପାରିବା ନାଇଁ? ଓକେ, ନେକ୍ସଟ ଯିବା। ପିଲାମାନେ, ମୁଁ ଷ୍ଟାର୍ଟିଂ ତୁମକୁ କହିଥିଲି V1 with plural subject ପଢ଼େଇବା ହେଲା। ଭି ୱାନ୍ ସହିତ କ'ଣ ପଢ଼େଇବା? ପ୍ଲୁରାଲ୍ ସବଜେକ୍ଟ ପଢ଼େଇବା ନାଇଁ? ଓକେ, ଯିବା। Boys fly kites, V1। ପିଲାମାନେ, ପ୍ରଥମେ ମନେ ରଖ, boys fly kites, V1। Starting ଏଠି ଯେଉଁ ଫ୍ଲାଏ ଅଛି ପିଲାମାନେ, ଫ୍ଲାଏଟା କ'ଣ ଅଛି? ଭି ୱାନ୍ ଅଛି ନାଇଁ? ଆମେ V1, V2, V3, V1 plus ING କରୁଛନ୍ତି ପିଲାମାନେ। ଏସବୁ ଯଦି ନ ଜାଣିଥିବରେ, ମୁଁ ତୁମକୁ ଆଉ ଗୋଟେ ବଢ଼ିଆ କ୍ଲାସ୍ଟେ ନେଇକି ଆସିବି। ସମସ୍ତେ କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲାମାନେ। ତାପରେ କ'ଣ ଅଛି ପିଲାମାନେ? Boys do fly kites। ପିଲାମାନେ ଦେଖ, ଏଇଠି ଆମେ କ'ଣ କଲେ? Do plus V1 କଲେ। ପିଲାମାନେ, କ'ଣ କଲେ? Do plus V1, boys do fly kites। ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଆମେ ତାକୁ କୋଶ୍ଚିନ୍ କରିଦେବା। ତାପରେ ଆମେ ତାକୁ କ'ଣ କରିବା? କୋଶ୍ଚିନ୍ କରିବା। ପିଲାମାନେ, କ'ଣ କରିବା? କୋଶ୍ଚିନ୍ କେମିତି କରିବା ନା କୋଶ୍ଚିନ୍ କରିବା, ଡୁଟାକୁ ଫାଷ୍ଟକୁ ନେଇ ଆସିବା। Do boys fly kites? ପିଲାମାନେ, ଏ ଯେଉଁ ସେଣ୍ଟେନ୍ସରେ କ'ଣ ଅଛି ଆମର ନା ଅବଜେକ୍ଟ ବି ଅଛି, ପ୍ଲୁରାଲ୍ ସବଜେକ୍ଟ ବି ଅଛି। ଆଉ ପିଲାମାନେ କ'ଣ ଅଛି ନା ପ୍ଲୁରାଲ୍ ସବଜେକ୍ଟ ବି ଅଛି, ଅବଜେକ୍ଟ ଅଛି, ପ୍ଲୁରାଲ୍ ଭର୍ବ ବି ଅଛି। କ'ଣ ଅଛି? ପ୍ଲୁରାଲ୍ ଭର୍ବ ଅଛି ଆଉ ଅବଜେକ୍ଟ ବି ଅଛି ନାଇଁ? ବୁଝିପାରୁଛ ନା ନାଇଁ? ଯଦି ନ ବୁଝିପାରିବ ପିଲାମାନେ, ମୋତେ କମେଣ୍ଟ କରିବ। ମୁଁ ଆଉ ଥରେ ଏଇ ଭିଡ଼ିଓଟାକୁ ପୁଣି ଅପଲୋଡ଼ କରିବି ଆଉ ତୁମମାନଙ୍କୁ ଆଉ ଟିକେ ବୁଝେଇବାକୁ ବି ଚେଷ୍ଟା କରିବି। ଓକେ, ନେକ୍ସଟ ଯିବା। ତାପରେ ଅଛି ଗାର୍ଲସ ମେକ୍ ଡଲ୍ସ। ପିଲାମାନେ, କ'ଣ ଅଛି? ମେକ୍ ମାନେ କ'ଣ ପିଲାମାନେ? ଯେମିତି ଫ୍ଲାଏ ମାନେ ଉଡ଼ାଇବା, ସେମିତି ମେକ୍ ମାନେ କ'ଣ? ସମସ୍ତେ ଜାଣିଛ ଏଇଟା, ବଡ଼ କ୍ଲାସ୍ ପିଲାମାନଙ୍କୁ ବୁଝିବା ଦରକାର ନାହିଁ। ମେକ୍ସ ମାନେ ସମସ୍ତେ ଜାଣିଛ ନାଇଁ ପିଲାମାନେ? ନିଶ୍ଚିତ ଜାଣିଥିବ, ସିଓର ମୁଁ। ମେକ୍ ମାନେ ହେଉଛି ପ୍ରସ୍ତୁତ କରିବା ବା ତିଆରି କରିବା। Girls do makes dolls, girls do makes dolls। ତାପରେ ତାକୁ କୋଶ୍ଚିନ୍ ପିଲାମାନେ ଯଦି ବନେଇବ, କୋଶ୍ଚିନ୍ କରିବ, Do girls make dolls? କ'ଣ କରିବା? Do girls make dolls ନାଇଁ? ତାପରେ ପିଲାମାନେ 3 ନମ୍ବର ଅଛି ଦେଖ, I open the door, I open। ପିଲାମାନେ, ଏଠି ଯେଉଁ ମେକ୍ ଅଛି, ମେକ୍ ଅଛି, ଏଠି ମେକ୍ ମେକ୍ ଅଛି ଆଉ ଫ୍ଲାଏ ଫ୍ଲାଏ ଅଛି ପିଲାମାନେ, ଦେଖିପାରୁଛ ସମସ୍ତେ। ତାପରେ ଓପନ୍ ଓପନ୍ ଅଛି। ଏସବୁ ପିଲାମାନେ କ'ଣ? ଭି ୱାନ୍ ଯେ ଭର୍ସନ୍ ୱାନ୍। ଏସବୁ ପିଲାମାନେ କ'ଣ?